କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ଟାଟା ଷ୍ଟିଲର ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ସାଇଡିଂରେ ଗତ ସନ୍ଧ୍ୟାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଲୋଡିଂ ପାଇଁ ସ୍ୱୟଂଚାଳିତ ଲୋଡିଂ ପ୍ରଣାଳୀ ସ୍ଥଳକୁ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ମାଲବାହୀ ଟ୍ରେନ୍କୁ ବାଂଶପାଣି ଦିଗକୁ ପୁସ୍ କରାଯାଉଥିବା ସମୟରେ ହଠାତ୍ ଦୁଇଟି ଡବା ଟ୍ରାକ୍ରୁ ଖସି ଯାଇଥିଲା। ଅଧିକ ଜୋରରେ ଝଟକା ଲାଗିବା କାରଣରୁ ଡବା ଦୁଇଟି ଡିରେଲ୍ ହୋଇଥିବା ଅନୁମାନ କରାଯାଉଛି। ଘଟଣା ପରେ ରେଳବାଇ ଓ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତୁରନ୍ତ ଉଦ୍ଧାର ଓ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। ଲାଇନଚ୍ୟୁତ ଡବାଗୁଡ଼ିକୁ ପୁନର୍ବାର ଟ୍ରାକ୍କୁ ଆଣିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଜାରି ରହିଛି। ଘଟଣାରେ କୌଣସି ଜନହାନି କିମ୍ବା ଆହତ ହେବାର ଖବର ମିଳିନାହିଁ। ଏହି ଘଟଣା ଫଳରେ ସାଇଡିଂ ଅଞ୍ଚଳରେ ରେଳ ଚଳାଚଳ ଓ ଲୋଡିଂ କାର୍ଯ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସିଛି। ସାଇଡିଂ ଅଞ୍ଚଳରେ ରେଳ ଚଳାଚଳ ଏବଂ ଲୋଡିଂ କାର୍ଯ୍ୟ ପ୍ରଭାବିତ ହୋଇଛି। ଯୋଡ଼ାସ୍ଥିତ ଟାଟା ଷ୍ଟିଲର ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ସାଇଡିଂରେ ଘଟିଛି ଏଭଳି ଘଟଣା, ଯେଉଁଠି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଏଥିରେ କୌଣସି ଜୀବନହାନି ବା କୌଣସି କ୍ଷତିର ସୂଚନା ସାମ୍ନାକୁ ଆସିନାହିଁ। ଅଧିକ ସୂଚନା ପାଇଁ ଚମ୍ପୁଆ ରିପୋର୍ଟର ରଞ୍ଜନ ପ୍ରଧାନ ରହିଛନ୍ତି। ରଞ୍ଜନ, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, କେଉଁ ସମୟର ଘଟଣା ଏବଂ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି?
ହଁ ନମିତା, ଏଇ ଘଟଣାଟି ଗତ ସନ୍ଧ୍ୟାରେ ଘଟିଛି। ଗତ ସନ୍ଧ୍ୟାରୁ ଯେତେବେଳେ ଏକ ମାଲବାହୀ ଟ୍ରେନ୍ ଆସିଥିଲା, ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ସାଇଡିଂରେ ଲୋଡିଂ ହେବା କଥା, ସେହି ସମୟରେ ଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ଟି ଲୋଡିଂ ପାଇଁ ଯେତେବେଳେ ସ୍ୱୟଂଚାଳିତ ଲୋଡିଂ ପ୍ରଣାଳୀ ସ୍ଥାନକୁ ଯାଉଥିଲା, ଏହି ସମୟରେ ଏ ଘଟଣାଟି ଘଟିଛି। ଯେତେବେଳେ ଟ୍ରେନ୍ଟିକୁ କିମ୍ବା ଡବାଟିକୁ ପଛପଟୁ ପୁସ୍ କରାଯାଉଥିଲା, ତେବେ ମାତ୍ରାଧିକ ଜୋରରେ ଝଟକା ଦିଆଯିବାରୁ ଏଇ ଦୁଇଟି ଡବା ଲାଇନଚ୍ୟୁତ ହୋଇଥିବା ଅନୁମାନ କରାଯାଉଛି। ତେବେ ଏଯାଏଁ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ସଙ୍ଗେ ସଙ୍ଗେ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଡବା ଦୁଇଟିକୁ ଟ୍ରେନକୁ ଟ୍ରାକକୁ ଉଠାଇବାକୁ ଚେଷ୍ଟା କରିଥିଲେ। ଏଥିରେ ମଧ୍ୟ ସଫଳ ହୋଇଥିଲେ। ଯଦିଓ କିଛି ସମୟ ପାଇଁ ସାଇଡିଂ ଏରିଆରେ ରେଳ ଚଳାଚଳ ପ୍ରଭାବିତ ଥିଲା, ତେବେ ରାତି ଭିତରେ ଏହାର ସମସ୍ୟାର ସମାଧାନ ହେଇଛି। ଏ ଦୁଇଟି ଯାକ ଡବାକୁ ଟ୍ରାକ୍ ଉପରକୁ ଉଠାଇ ଦିଆଯାଇଛି। ନମିତା।
ନିହାତି ଦୁଇଟି ଯାକ ଡବାକୁ ଟ୍ରାକ୍ ଉପରକୁ ମଧ୍ୟ ଉଠା ସରିଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା।